ଦ୍ୱିତୀୟ ଦିନର ସୂର୍ଯ୍ୟ ଉଦୟ ହୋଇସାରିଥିଲେ ଇତିହାସ, ସଂସ୍କୃତି ଆଉ ପରମ୍ପରାର ଗାଁ ବାଲିଗାଁ ରେବତୀ ରମଣରୁ। ଇଏ ହେଉଛି ସେଇ ବାଲିଗାଁ, ଯେଉଁ ବାଲିଗାଁରେ ଜନ୍ମ ହୋଇଥିଲା ଶୂଦ୍ର ଦାସିଆ, ଭକ୍ତ ଦାସିଆ। ଇଏ ହେଉଛି ଭକ୍ତ ଦାସିଆର ପୀଠ। ଦେଖନ୍ତୁ ପୀଠର ଅଧୀଶ୍ୱର ଦେବତାଙ୍କୁ। ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ରୂପ ଦର୍ଶନ କଲେ ପଦାତିକ ଗଣ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ସମର୍ପଣ ମୁଦ୍ରାରେ ହାତରେ ନଡ଼ିଆ ଧରି ନଡ଼ିଆ ବଢ଼ାଉଛନ୍ତି ଭକ୍ତ ଦାସିଆ। ଏସବୁ ଦୃଶ୍ୟ ଦେଖିଲା ବେଳେ ଆମେ ମଧ୍ୟ ଦେଖିଲୁ ଦାସିଆ ପୀଠରେ ଥିବା ସେଇ ନିଆରା ତରୁକୁ। ଅଞ୍ଚଳବାସୀ ନିଜ ମନୋକାମନା ପୂରଣ କରିବା ପାଇଁ ଏ ଗଛରେ ବାନ୍ଧି ଦେଇଛନ୍ତି କାହିଁ କେତେ ମନୋକାମନାର ଗୋଡ଼ି ସବୁ। ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ଦାସିଆ ତା ପତ୍ନୀଙ୍କୁ ଦେଖେଇଥିଲା ମହାପ୍ରଭୁଙ୍କ ରଥଯାତ୍ରାର ଭବ୍ୟ ଦୃଶ୍ୟ। ଏପଟେ ରଥ ଉପରେ ସଜେଇ ହେଇ ବସିଥିଲେ ସ୍ୱୟଂ ରଥୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଗରେ ଛତ୍ର, ଚାମର, ଆଲଟ, ପଟୁଆର ସଂକୀର୍ତ୍ତନ ଦଳ ସବୁକୁ ଧରି ପ୍ରସ୍ତୁତ ହୋଇ ରହିଥିଲେ ପ୍ରାର୍ଥନାର ପଦାତିକ ଦଳ। ଆରମ୍ଭ ହେବ ଆଜିର ଏ ଯାତ୍ରା। ତେବେ ଏ ଯାତ୍ରାରେ ପୂର୍ବ ଯାତ୍ରାଠୁ, ଅର୍ଥାତ୍ ପୂର୍ବ ଦିନର ଯାତ୍ରାଠୁ ଆଉ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆରମ୍ଭରୁ ଓଡ଼ିଶୀ, ଗୋଟିପୁଅ ଆଦି ନମନୀୟ ଆଉ କମନୀୟ ନୃତ୍ୟ ସବୁ ପ୍ରଦର୍ଶିତ ହୋଇଥିଲା ଗାଁର ପଥଧାରରେ।
ପ୍ରାର୍ଥନା ପରିବାରର ଏକ ଅନନ୍ୟ ଚେଷ୍ଟା, ସମସ୍ତଙ୍କୁ ଏକାଠି ୟୁନିଟି ଇନ୍ ଡାଇଭର୍ସିଟି ସୂତ୍ରରେ ଏକତ୍ରିତ କରିବା। ହରେକୃଷ୍ଣ ଶବ୍ଦ ମହାମନ୍ତ୍ରରେ ଆଜି ପୁଣି ଆଉଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ପାଛୋଟି ନେବାର ଦାୟିତ୍ୱ ଆମ ଉପରେ ଅଛି। ଯେମିତି କୁହାଯାଏ, ହ ଅକ୍ଷର ଭଦ୍ରଶାଖା ଗୁପତ ରୂପେ ରାଧିକା, ରେ ଅକ୍ଷର ବଳଦେବ ରେବତୀ ପତି ଅନୁଭାବ, କୁରୁ ଅକ୍ଷର କୃଷ୍ଣ ଦେଇ ଶ୍ରୀ ଜଗନ୍ନାଥ ନାମ ବହି, ସ୍ନ ଯେ ସୁଦର୍ଶନ ପୁଣ ଯେମନ୍ତେ ଚତୁର୍ଥ ପ୍ରମାଣ। ତେଣୁ ହରେକୃଷ୍ଣ ଶବ୍ଦର ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ହିଁ ଆସୁଛି। ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ବିଶେଷ କରି ମୁଁ ଆଉ ମୋ ଗୁରୁ ନାରାୟଣ ପାଣ୍ଡେ, ଆମ ସ୍ୱପ୍ନ ଥିଲା ଯେ ଭକ୍ତ ଦାସିଆବାରୀ ପୀଠରେ ଆମେ କେବେ ନୃତ୍ୟ କରିବୁ। ଆଜି ସେ ପବିତ୍ର ଦିନ ଆମ ପାଖରେ ଆସି ପହଞ୍ଚିଛି। କାରଣ ଏଭଳି ଭକ୍ତ ଯାହାଙ୍କର ନୃତ୍ୟ ନାଟିକା ଆମେ ସବୁବେଳେ ପ୍ରସ୍ତୁତ କରିଥାଉ, ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମକୁ ସୁଯୋଗ ମିଳିଛି, ନର୍ତ୍ତକ ନର୍ତ୍ତକୀ ହିସାବରେ ସେଇ ଗାଁକୁ ଆସିଛୁ। ବହୁତ ଖୁସି ଲାଗୁଛି ଆଉ ମନରେ ଯେଉଁଭଳି ଭାବରେ ଆନନ୍ଦ ଆସୁଛି ତାହା ମୁଁ ଶବ୍ଦରେ ପ୍ରକାଶ କରିପାରିବି। ଧନ୍ୟବାଦ।
ଦେଖନ୍ତୁ ଏ ମାଙ୍କୁ, ଚାଲିବାକୁ ଦେହରେ ବଳ ନାହିଁ, ଏବେ ବି ଚାଲୁଛନ୍ତି ଛୋଟେଇ ଛୋଟେଇ। ଆରେ, ମୁଁ ଚାଲିପାରୁନି ବୋଲି କ'ଣ ଏ ଐତିହାସିକ ପଦଯାତ୍ରାରେ ସାମିଲ ହେବି ନାହିଁ?
ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଭଲ ମନ୍ଦ ଏକା ଲାଗେ, ନାମ ତୋର ଗାଇ। ହେ ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଭଲ ମନ୍ଦ ଏକା ଲାଗେ, ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ।
ଦାସିଆ ପୀଠ ନା ବାଲିଗାଁ।
ସେ ପୀଠରୁ ଶୋଭାଯାତ୍ରା ଆରମ୍ଭିଲୁ ଆହା।
ଆହା, ଗାଁ ପରେ ଗାଁ ପୁଣି ମଉଜା ବୁଲିବା।
ପଦରେ ପଦରେ ନନା ଶ୍ରୀକ୍ଷେତ୍ର ଯିବା।
ଆହା, କେତେ ଦିନ ଲାଗିବଟି ନନା ଜାଣେ ନାହିଁ।
ଆଉ ଜମା 2 ଦିନ, ବ୍ୟସ୍ତ ହୁଅ କାହିଁ?
ଆହା, ଚାଲ ଚାଲ ଗାଁ ଲୋକଙ୍କୁ ସମସ୍ତେ ଡାକିବା।
ଆହା, ଆମ ସହ ପଦଯାତ୍ରାରେ ଟି ଚାଲିବା।
ଏଇଠୁ ବାହାରିବା ଶ୍ରୀକ୍ଷେତ୍ର ଧାମ।
ଆହା, ମହାପ୍ରଭୁ ପଦେ ପୁଣି କରିବା ପ୍ରଣାମ।
ଆହା, ମଝିରେ ମଝିରେ ପୁଣି ବଇଠି କରିବା।
ଆହା, ଯାହା ଦାନ ମିଳୁଥିବ ଅଣ୍ଟିରେ ବାନ୍ଧିବା।
ପ୍ରାର୍ଥନା ଚ୍ୟାନେଲ ଆଜ୍ଞା ଆସିବା ଦିନଠାରୁ ଆମେ ଆଜି ନୂଆ ନୂଆ ଜିନିଷ ସବୁ ଦେଖିବାକୁ ପାଉଛୁ। ଆଉ ଏତେ ବଡ଼ ସମାରୋହ ଦେଖିକିରି ଆମେମାନେ ବହୁତ ଖୁସି ଆଉ ବହୁତ ଆନନ୍ଦ ବି, ବହୁତ ଗର୍ବିତ ହେଉଛୁ।
ଆମେ ଆଗଉଥିଲୁ ଗାଁ ଭିତରକୁ। ରୁଦ୍ରର ତାପ ଆହୁରି ବଢ଼ୁଥିଲା, କିନ୍ତୁ ସେ ସବୁକୁ ମିଛ କରିଦେଉଥିଲା ସଂକୀର୍ତ୍ତନ ଆଉ ତା ସାଙ୍ଗକୁ ଭାବପ୍ରବଣ ଭକ୍ତର ଆମୋଦମୟ ନୃତ୍ୟ।
ଖାଲ ଢିପ ଜାଣି ହୁଏ। ଭରସାରେ ଚାଲେ ବାଟ, ଭକତ ବାଟ ଇଟିଏ, ଦୟା ତୋର ଅଛି ବୋଲି ଖାଲ ଢିପ ଜାଣି ହୁଏ। ତୁ ଅଛୁ ତୁଣ୍ଡରେ ମୋ ଚଲା ବାଟରେ, ତୁ ଶକତି ଭରୁ ମୋ ଛୋଟ ମନରେ, ମେଣ୍ଟାଉ ତୁ ପରା ମୋର ଶୋଷ ଭୋକ, ସେଥିପାଇଁ ମନେ ନାହିଁ ତିଳେ ଶୋକ।
ବହୁତ ଅନେକ ପଦଯାତ୍ରା ହେଇଛି, ମାନେ ଏମିତି ଯେଉଁଟାକି ରାଜନୈତିକ ପଦଯାତ୍ରା, ଅନେକ ଅନେକ ପଦଯାତ୍ରା, କିନ୍ତୁ ଏଇ ଯେଉଁ ପଦଯାତ୍ରା, ଆଧ୍ୟାତ୍ମ ପଦଯାତ୍ରା ଏବଂ ପ୍ରାର୍ଥନା ଦଳ ଯେଉଁ ଏଇ ସୁନ୍ଦର ଆୟୋଜନ କରିଛି, ଯେଉଁ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଏକ ବାନ୍ଧି ଜଗନ୍ନାଥଙ୍କ କଥାକୁ, ମହାପ୍ରଭୁଙ୍କ କଥାକୁ, ଆମର କଲଚରକୁ, ଆମ ଇତିହାସକୁ ଯେଉଁ ପରିପ୍ରକାଶ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେ ସ୍ୱାଗତ ଯୋଗ୍ୟ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଚ୍ୟାନେଲର ସମସ୍ତ ଶିଳ୍ପୀମାନେ ଏବଂ ଓଡ଼ିଶାର ସମସ୍ତ ଭକ୍ତମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନିଅନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ, ଏତିକି କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଏ ସ୍କୁଲ ପିଲାମାନଙ୍କୁ, ସେମାନଙ୍କୁ ବା କିଏ ରୋକିପାରେ? ଆମ ମହାପ୍ରଭୁଙ୍କ ପାଖକୁ ପଦଯାତ୍ରାରେ ବାହାରିଛି ଆମ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା। ଆମେ ସେଥିରୁ ବଞ୍ଚିତ ହେବୁ ନା? ନା।
ସବୁଥିରେ ଅଛୁ ତୁହି, ସବୁ ତ ତୋ ହାତ ଦାନ, ତତେ ପ୍ରଭୁ ଚାହିଁ ଚାହିଁ ସରିଯାଉ ମୋର ଦିନ। ସବୁଥିରେ ଅଛୁ ତୁହି, ସବୁ ତ ତୋ ହାତ ଦାନ, ତତେ ପ୍ରଭୁ ଚାହିଁ ଚାହିଁ ସରିଯାଉ ମୋର ଦିନ। ମୁଁ ଯିବି ବାହୁଡ଼ି ତୋ ଦୁନିଆ ଛାଡ଼ି, ତୁ ଇଚ୍ଛା କରିଲେ ପୁଣି ଆସିବି ଫେରି। କୃପା ତୋର ହେଲେ ପାଇଯିବି ମୋକ୍ଷ, ଏତିକି ତୋ ପାଖେ ମାଗୁଅଛି ଭିକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସାହା ଏକା ତୁ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ।
ଗହଳିରେ ଆପଣମାନେ ବାଡ଼ି ବୁଲେଇବା ଦେଖିଥିଲେ, କିନ୍ତୁ ପୁରୀ ଜିଲ୍ଲାର ସ୍ୱତନ୍ତ୍ରତା ହେଉଛି ଅଗ୍ନିବନାଟି। ଦେଖନ୍ତୁ ଆମ ପଟୁଆର ସମ୍ମୁଖରେ ଅଗ୍ନି ବନାଟିଆଙ୍କର ଏ ଅଗ୍ନି ବନାଟି ଚାଳନକୁ।
ଆମେ ପ୍ରଥମେ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ, କାରଣ ତାର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆମମାନଙ୍କୁ ବହୁତ ପ୍ରଭାବିତ କରିଛି। ଆମ ଗାଁରେ ଆସିକିରି ଆଗରୁ ଚରଣ ଭାଇ ଏବଂ ଶରଣ ଭାଇ ବହୁତ ପ୍ରୋଗ୍ରାମ କରି ଯାଇଥିଲେ ଏବଂ ଆଜି ଯେଉଁ ପରିବେଶ ସୃଷ୍ଟି କରିଛନ୍ତି ତାହା ଅତୁଳନୀୟ ଏବଂ ଏହା ଆମର ଗ୍ରାମର ବହୁତ ଲୋକଙ୍କୁ ଏକାଠି କରିବାରେ ଏକ ସୁଯୋଗ ସୃଷ୍ଟି କରିଛି।
ବେଳକୁ ବେଳ ପଦଯାତ୍ରା ବଢ଼ୁଥିଲା ଆଗକୁ। ଆମେ ପହଞ୍ଚିଲୁ ତେଇଶପୁର ଗାଁରେ। ତେଇଶପୁର ଗାଁରେ ଜନସାଧାରଣଙ୍କର ଅପୂର୍ବ ସହଯୋଗ ଆମକୁ ଆହୁରି ଆମୋଦିତ କଲା, ଆହୁରି ଆନନ୍ଦିତ କଲା।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତିରେଣୁ ସାଜେ ଶାଳ ଗ୍ରାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତିରେଣୁ ସାଜେ ଶାଳ ଗ୍ରାମ। ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ। ଓ ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ।
ପ୍ରଥମ ଦିନରେ ବହୁତ ସୁନ୍ଦର ଅନୁଭୂତି ଥିଲା। ଯେମିତିକି ଆମେ 64 ଯୋଗିନୀରୁ ବାହାରି ଆମେ ଆସିକରି ଗୋଟେ ଜାଗାରେ ପହଞ୍ଚିଲୁ ଏବଂ ତାପରେ ଆଜି ପୁଣି ପୁନରାୟ ପୁଣି ଆଉ ଗୋଟେ ଜାଗାରେ, ପୁଣି ଆଉ ଗୋଟେ ଜାଗାକୁ ଯିବୁ। ଏମିତି ଜଗନ୍ନାଥ ସଡ଼କରେ ଆମେ ଆଗେଇ ଚାଲିଛୁ। ଶେଷରେ ପରିସମାପ୍ତି ଘଟିବ ଆମର ଶ୍ରୀକ୍ଷେତ୍ରରେ। ତେଣୁ ଏଇ ଯେଉଁ ଅନୁଭୂତି ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି ରାସ୍ତାର ଦୁଇ ସାଇଡ଼ରେ, ଦୁଇ ପାର୍ଶ୍ୱରେ ଯେଭଳି ଭାବରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦେଉଛନ୍ତି ପଦଯାତ୍ରୀମାନଙ୍କୁ ଏବଂ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ବନ୍ଦାପନା କରୁଛନ୍ତି, ତାକୁ ଦେଖିଲେ ସ୍ୱତଃ ମନ ଭିତରେ ଆସେ ନାଇଁ, ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ହେଉଛନ୍ତି ଆମର କାଳିଆ ଠାକୁର ଏବଂ ଜଗନ୍ନାଥ ହେଉଛନ୍ତି ଆମର ଭାବର ଠାକୁର। ଜଗନ୍ନାଥଙ୍କୁ ଛାଡ଼ି କିଛି ବି ଚିନ୍ତା କରାଯାଇପାରିବନି।
ହୋ ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ବାଣ୍ଟି। ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ। ହୋ ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ।
ନାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ଆହା, ଚାରିଆଡେ ହରି ବୋଲ ହୁଳ ହୁଳି ନାଦ।
ବିଜେ କରିଛନ୍ତି ପୁଣି ପ୍ରଭୁ ପଦ୍ମପାଦ।
ଆହା, ଘର ଆଗେ ଝୋଟି ପୁଣି ଘର ଆଗେ ଚିତା।
ଆହା, ରଥେ ବିଜେ କରିଛନ୍ତି ସେ ଭାଗ୍ୟ ବିଧାତା।
ଆହା ନନା, ଦେଖୁଛ?
ହଁ।
ମହାପ୍ରଭୁଙ୍କ ତଳେ ବସିଛନ୍ତି ଆମର ଶେଷ ଭାଇନା, ଶେଷ ଭାଇନା।
ଶେଷ ଭାଇନା। ଶେଷ ଦେବ ଭାଇନା ଆମର।
ଭାଇନା, କେମିତି କଣ ଲାଗୁଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯୋଉ ଅପୂର୍ବ ଆନନ୍ଦ, ଏ ମହାପ୍ରଭୁଙ୍କର ସଦାନନ୍ଦଙ୍କର ଇଏ ପଦଯାତ୍ରା, ଇଏ ଭାବଯାତ୍ରା, ଏ ଭାବର ଠାକୁର, ଭାବର କ୍ଷେତ୍ର, ଭାବର ଯାତ୍ରାରେ ସମସ୍ତେ ଆଜି ସେଇ ଭାବରେ ହିଁ ବୁଡି ଯାଇଛନ୍ତି। ଆଉ ଦୁଇ ନନା ଶରଣ ଆଉ ଚରଣକୁ ଦେଖିଦେଲେ, ଆହା, ସିଏ ଯୋଉ ମାନେ ତାଙ୍କ ମନ ଭିତରେ ଏତିକି ଉନ୍ମାଦନା, ଏତିକି ପ୍ରେମ ସୃଷ୍ଟି ହଉଛି, ଆହା, କହିହବନି, ଭାଷା ନାହିଁ।
କିନ୍ତୁ ଆଉ ଗୋଟେ କଥା ନନା।
ଓ, କଣ?
ଶେଷ ଭାଇନା ଆମର ଗାଡିରେ ଯାଉଛନ୍ତି, କିନ୍ତୁ ଆମେ ଦି ପଣ୍ଡା ଚାଲି ଚାଲି
ଚାଲି ଚାଲିକା ଯାଉଛୁ।
ସବୁଠୁ ଭାଗ୍ୟବାନ ହେଲେ ଚରଣ ନନା, ଶରଣ ନନା ଏବଂ ଯେତେ ଭକ୍ତ ଯାଉଛନ୍ତି, କାରଣ ମହାପ୍ରଭୁଙ୍କ ପାଖକୁ ଗଲେ ଆଗେ ନଥିଲା ଗାଡି ଘୋଡା, ଶଗଡ଼ ଥିଲା, ନହେଲେ ପାଦରେ ଯାଉଥିଲେ। ମହାପ୍ରଭୁ ଯୋଉ ଦ୍ୱାଦଶ ଅଙ୍ଗ ଆମକୁ ଦେଇଛନ୍ତି, ହାତ ଦେଇଛନ୍ତି, ଆଖି ଦେଇଛନ୍ତି, ଗୋଡ ଦେଇଛନ୍ତି, ଗୋଡରେ ଚାଲି ଚାଲି ଯିବା, ଆଖିରେ ଦର୍ଶନ କରିବା, କାନରେ ନାମ ଶୁଣିବା, ଆଜି ସବୁତକ ପୁଣ୍ୟ ଚରଣ ନନା, ଶରଣ ନନା, ଏଇ ପୁର ଗ୍ରାମବାସୀ ସବୁ ନେଇଯାଇଛନ୍ତି।
ଶେଷ ଭାଇନା ଆମର ବଢିଆ ଲୋକ।
ଆହା, ଏ ନନା, ଇଏ ଶେଷ ଭାଇ ଟିକେ ତୁଳସୀ ହଉ, ଶ୍ରୀକ୍ଷେତ୍ରରୁ ତୁଳସୀ ଆସିଛି ଆଜ୍ଞା। ହଁ।
ସାରା ଦୁନିଆ ଥରେ ବଡ଼
ନନା, ଶ୍ରୀକ୍ଷେତ୍ର ତୁଳସୀ ପାଇଦିଅ। ହଁ।
ଧୀରେ ଧୀରେ ଆସ, ଆମେ ଆଗେ ଆଗେ ଯାଉଛୁ।
ଏ ନନା, ମହାପ୍ରଭୁଙ୍କୁ ଦେଖ, କେଡେ କେଡେ ଆଖି, ସୂର୍ଯ୍ୟ ଚନ୍ଦ୍ର ଭଳିଆ ବେନି ନୟନ, ବୁଝିଲ, କେଡେ ସୁନ୍ଦର ଦର୍ଶନ। ଆହା।
ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ସବୁରି ମନକୁ ସତେ କରେ କି ମିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ଦ୍ୱିତୀୟ ଦିନର ପଦଯାତ୍ରା ପ୍ରଥମ ଦିନଠୁ ଆହୁରି ଆଡ଼ମ୍ବରପୂର୍ଣ୍ଣ, ଆହୁରି ଭାବୋଦ୍ଦୀପକ। ସବୁଠୁ ବଡ଼ କଥା ହେଲା, ପ୍ରତି ଘର ଆଗରେ ଝୋଟି, ମା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଅକ୍ଷତ ପକାଉଛନ୍ତି।
ଲାଗୁଛି ସତେ ଅବା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତି ଓଡ଼ିଆ ଘରର ଏରୁଣ୍ଡିରେ ସ୍ୱାଗତ କରାଯାଉଛି। ଏ ପଦଯାତ୍ରା କେବଳ ପ୍ରାର୍ଥନା ତରଫରୁ ଏକ ପ୍ରୟାସ ନୁହଁ, ପ୍ରାୟୋଜିତ ଏକ ପଦଯାତ୍ରା ନୁହଁ, ଏହା ଓଡ଼ିଆ ଜାତିର ଅସ୍ମିତାର ଆଉ ତା ଜଗନ୍ନାଥ ପ୍ରୀତିର ପଦଯାତ୍ରା। ସାରା ଓଡ଼ିଶାର କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରାର୍ଥନା ସହିତ ଯୋଡ଼ି ହୋଇଥିବା ସମସ୍ତ ସଦସ୍ୟ, ସାଧାରଣ ଜନତା ଏବଂ ସବୁ ପରେ ଯେଉଁ ଯେଉଁ ଗାଁ ଆମେ ଅତିକ୍ରମ କରୁଛୁ, ଦେଖିବାର ଅଛି ସେ ଗାଁର ମଣିଷମାନଙ୍କର ଆଗ୍ରହ ଆଉ ଉଦ୍ଦୀପନା ସବୁକୁ ଆମ କ୍ୟାମେରା ଧରି ରଖୁଛି। ଆପଣମାନେ ଦେଖନ୍ତୁ, ଯଦି ଓଡ଼ିଶାର ଗୋଟିଏ ଗାଁର ଚିତ୍ର ଏଇଆ, ଆପଣ ଭାବିପାରୁଥିବେ ଆମେ ପଦଯାତ୍ରାରେ ଯେଉଁ ଯେଉଁ ଗାଁ ଅତିକ୍ରମ କଲୁଣୁ, ଲୋକମାନଙ୍କର କି ଅନୁରାଗ, କି ଆକର୍ଷଣ। ଏହା ପ୍ରମାଣ କରିଛି ମହାପ୍ରଭୁ ଓଡ଼ିଆ ଜାତିର ଧମନୀରେ ପ୍ରବାହିତ ହେଉଥିବା ଏକ ଶାଶ୍ୱତ ରକ୍ତର ଧାରା, ଯାହାକୁ କେହି ରୋକିପାରିବେନି। ଯେଯାଏଁ ଓଡ଼ିଆ ଜାତି ବଞ୍ଚିଛି, ତା ଜାତିର ନାଁ ଜଗନ୍ନାଥ, ତା ଜାତକର ନାଁ ଜଗନ୍ନାଥ, ତା ଭୋକର ନାଁ ଜଗନ୍ନାଥ, ତା ଭାଗ୍ୟର ନାଁ ଜଗନ୍ନାଥ, ତା ଭବିଷ୍ୟତର ନାଁ ଜଗନ୍ନାଥ। ଏହାକୁ ପ୍ରମାଣ କରିବାକୁ ପ୍ରାର୍ଥନାର ଏ ପଦଯାତ୍ରା ଚାଲ କ୍ଷେତ୍ର।
ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
12 ଘଣ୍ଟା ଯାତ୍ରାରେ 1200 ଲୋକଙ୍କ ଭିତରେ ଯଦି ଚେତନାରେ ପରିବର୍ତ୍ତନ ହେଇପାରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସାର୍ଥକ ହେଇଛେ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛେ। କାରଣ ଯାହା ଆମେ ଦେଖୁଛେ ପଦଯାତ୍ରାରେ ସମୟ ସମୟକୁ ପଦର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ପଦ ସଂଖ୍ୟାରୁ ଆମେ ଜାଣୁଛେ ଯେ କେତେ ପଦଯାତ୍ରୀ ବଢ଼ୁଛନ୍ତି। ଯାହା ଲକ୍ଷ୍ୟ, ଯଦି ଏ ଲକ୍ଷ୍ୟକୁ ଆମେ ଚାହୁଁଛେ ପହଞ୍ଚିବା ପାଇଁ, ଆମକୁ ନିହାତି ଭାବରେ ଯେଉଁ ସଚେତନତା କେବଳ ଯେ ଜଣଙ୍କ ପକ୍ଷରୁ ନୁହେଁ, ସମସ୍ତ ଉତ୍କଳୀୟ ଚାହାନ୍ତି ମଝିରେ ମଝିରେ ଏମିତି ପଦଯାତ୍ରା ହଉ।
କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି, ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା।
ଆଜି ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ କହିବି ଯେ ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ କହିବି ଯେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ନୂଆ ପ୍ରୟାସ ଯେ ପ୍ରାର୍ଥନାର, ଯେ ଭଗବାନଙ୍କ ପାଖକୁ ସେଇ ଆମର ଭାବନାକୁ, ଆମର ଶ୍ରଦ୍ଧାଞ୍ଜଳିକୁ, ଆମର ଭକ୍ତିକୁ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ସବୁ ଲୋକମାନଙ୍କ ମଧ୍ୟରେ ଗୋଟେ ଦାସିଆ ବାଉରୀ ପୀଠ ପାଖରୁ ଆରମ୍ଭ କରିକି ତେଇଶପୁର ଯାଏଁ ଏ ଯେଉଁ ଯାତ୍ରା ଆମ ସମସ୍ତଙ୍କୁ ଆଜି ଆପ୍ୟାୟିତ କରିଛି, ସମସ୍ତଙ୍କୁ ଭଲ ଲାଗୁଛି। ଆପଣମାନଙ୍କୁ ଜଗନ୍ନାଥଙ୍କ ପାଖରେ ପହଞ୍ଚଉଛୁ ଆମେମାନେ ସମସ୍ତେ ମିଶିକି। ଆପଣ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତୁ, ବହୁତ ନିଜର ଦୁଃଖ ଜଣାନ୍ତୁ, ନିଜର ଭକ୍ତି ଜଣାନ୍ତୁ, ସେ ମନ କଥା ବୁଝିବେ। ଜୟ ଜଗନ୍ନାଥ।
ସରିଛି କଥା କହିବାକୁ ଦର୍ଶନ କରିଛି, ଦର୍ଶନ କରିଛି। ତାରଙ୍ଗା ଅଧର ଦେଖି ସବୁ ପାସୋରିଛି, ସବୁ ପାସୋରିଛି। କହିବି କହିବି ବୋଲି ଭାଷା ନ ଆସିଲା, ତା ଚକା ଆଖିରେ ମୋର ଆଖି ଯେ ଲାଖିଲା। ମନ କଥା ମୋର ମନରେ ରହିଲା, ମନ କଥା ମୋର ମନରେ ରହିଲା। ତାକୁ କେମିତି କରିବି ମୁଁ ନିନ୍ଦା? କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅନ୍ତରର ଭାଷା ସେ ଯେ ଜାଣୁଛି ସବୁରି, ଜାଣୁଛି ସବୁରି। ମୋର ମନ ବାଞ୍ଛା କିବା ଯିବ ସେ ପାଶୋରି, ଯିବ ସେ ପାଶୋରି। ଅନ୍ତରର ଭାଷା ସେ ଯେ ଜାଣୁଛି ସବୁରି, ଜାଣୁଛି ସବୁରି।
ଦ୍ୱିତୀୟ ଦିନ ପଦଯାତ୍ରା ଦାସିଆ ପୀଠରୁ ଆରମ୍ଭ ହେଲା, ଯାହା କାଲିଠାରୁ ଆଜି ପୁରା ଜମାଜମ ଆଡମ୍ବରପୂର୍ଣ୍ଣ। ଆଜି ବହୁତ ପଦଯାତ୍ରୀ ଆମ ସହିତ ଅଛନ୍ତି। କିନ୍ତୁ ଗୋଟିଏ କଥା, ଇଏ ପଣ୍ଡା ଦି ଜଣଙ୍କର ଗୋଡ଼ କିଛି ହବନି। ସମସ୍ତଙ୍କ ଗୋଡ଼ ଫୁଲିଗଲାଣି, ଫୁଟୁକା ହେଲାଣି, କିନ୍ତୁ ପଣ୍ଡା ଦି ଜଣ ଆମେ ଚାଲି ଚାଲି ଅଭ୍ୟାସ ଆମର। ଇଏ କ'ଣ, 7 ଗାଁ 13 ନଈ ଆମେ ପାହାରି ପଳେଇଯିବୁ। ତେଣୁ ଆମର ଗୋଟିଏ ଲକ୍ଷ୍ୟ, ଜଗନ୍ନାଥ ଧାମ ଯିବୁ, ଜଗନ୍ନାଥ ସମସ୍ତଙ୍କୁ କହିବୁ, ଜଗନ୍ନାଥଙ୍କୁ ଡାକିବା, ଜଗନ୍ନାଥ ପ୍ରେମରେ ମଜିବା, ଜଗନ୍ନାଥଙ୍କ ପାଖରେ ଲୀନ ହେଇଯିବା। ଆମର ମୁଖ୍ୟ ଲକ୍ଷ୍ୟ। ପାଦ ଥକିବନି, ପାଦ ଚାଲିଥିବ, ବାଟ ସରିଯିବ ପଛେ ଆମ ଚଲା ସରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି। ତାର ଭାବର ଡୋରିରେ ମୁଁ ବନ୍ଧା।
ଏଇଟା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯିଏ ଏଇ କଥା ଚିନ୍ତା କରିଛନ୍ତି, ମାନେ ଆମର ଯେଉଁ ଆଧ୍ୟାତ୍ମିକ ଚେତନାକୁ ଜାଗୃତି କରିକିରି ଏଇ ଜିନିଷକୁ ଆମେ ସାକାର କରିପାରିଛୁ। ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛୁ। କାଲି ଆଜି ଆମେ ବର୍ତ୍ତମାନ 23 ପୁରରେ ଯାତ୍ରା କରୁଛୁ। ଆଶା କରୁଛୁ ଜଗନ୍ନାଥ ଆମକୁ ଭଲରେ ଭଲରେ ଖୁସିରେ ଖୁସିରେ ନେଇକି ତାଙ୍କ ପାଖରେ ପହଞ୍ଚେଇବେ। ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ତେବେ କ୍ଳାନ୍ତ ହୋଇଥିବା ପାଦ ସବୁ ଆଉ ଅବଶ ହୋଇପଡ଼ିଥିବା ମନ ସବୁକୁ ଆନନ୍ଦ ଦେବା ପାଇଁ ତେଇଶପୁରରେ ମଧ୍ୟ ଆରମ୍ଭ ହୋଇଗଲା ପାଲା।
ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ର। ପୁଣି କବି କହିଲେ ତାର ଦିଟା ପତ୍ର। ଯଚ୍ଛାୟା ଲୋକମାତା, ଯାହାର ଛାଇ ହଉଛନ୍ତି ଲୋକମାତା କହିଲେ ଲକ୍ଷ୍ମୀ। ତ୍ରିଭୁବନ ଜନତା ବାର୍ଦ୍ଧତେନಂ ତ୍ରିତାପ, ଏ ତ୍ରିଭୁବନ ଜନତା ମାନଙ୍କୁ ସେଠି ତ୍ରିତାପ ବାଧିବନି। ଗଗନ, ସେ ବୃକ୍ଷ ଆଉ କେହି ନୁହନ୍ତି, ସେ ନିଜେ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେମିତି କବି କହିଲେ, ଯସ୍ୟ କହିଲେ ଯାହାର, ଅଗ୍ର କହିଲେ ଆଗରେ, ପତ୍ର କହିଲେ ବାହନ। ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ ବାହନ କିଏ? ଗରୁଡ଼, ଗରୁଡ଼, ଗରୁଡ଼। ଚିତ୍ର ଅର୍ଥାତ୍ ଦୁଇଟି ତାର ପକ୍ଷ। ଯଚ୍ଛାୟା ଲୋକମାତା, ଯାହାର ଛାଇ ହେଉଛନ୍ତି ଲୋକମାତା କହିଲେ ମା ଲକ୍ଷ୍ମୀ। ତ୍ରିଭୁବନ ଜନତା ବାର୍ଦ୍ଧତେନಂ ତ୍ରିତାପ। ସେଠି ଆପଣଙ୍କୁ ଶ୍ରୀମନ୍ଦିରର ପରିସର ଭିତରେ ଗଗନ ତିନିଟା ତାପ ଆମକୁ ବାଧିବନି। ତିନି ତାପ କ'ଣ? ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ। ଇଏ ତିନି ତାପ ମନ୍ଦିରର ପରିସରରେ ବାଧିବନି। ଆରେ ଗଗନ, ଆରେ ଭଗବାନ ଜଗନ୍ନାଥଙ୍କ ବାହନ ହେଲେ ଗରୁଡ଼। ତମେ ମନ୍ଦିର ଯାଇଛ? କୋଉଠି ଜଗନ୍ନାଥଙ୍କୁ ଦର୍ଶନ କରୁଛ? କାହିଁ ଗରୁଡ଼ ଆଗରେ ଦର୍ଶନ କାହିଁ ନ କରୁଛ?
ସାରିଆ ଭିକ କହିଛନ୍ତି ଗରୁଡ଼ ପଛରେ ଦେଖ ଦିଶୁଛି କହି ସାରିଆ ଭିକ ପୁଣି ବଳରାମକୁ କହିବା।
ଆପଣ ତ ଦେଖୁଥିଲେ ପାଲାର ଏ ଝଲକ। ତେବେ ଗୋଟିଏ ପଟେ ପାଲା ଚାଲୁଥିବା ବେଳେ ଆଉ ଗୋଟିଏ ପଟେ ଓଟିଭି ପରିବାରର ମୁରବୀ ଶ୍ରୀଯୁକ୍ତ ରଞ୍ଜନ ଶତପଥୀ।
ବର୍ତ୍ତମାନ ଆମର ନୂଆ ପଣ୍ଡା ଆସିଛନ୍ତି, ନୂଆ ପଣ୍ଡା ସମସ୍ତଙ୍କୁ କଲ୍ୟାଣ କରିବେ।
ସମସ୍ତଙ୍କର ପ୍ରୀତି ଅର୍ଥେ ଆଗେ ଗୋଟେ ଆନନ୍ଦ କେବାର ହରି ହରି ବୋଲ। ଆମେ ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ରରୁ ଚାଲି ଚାଲି ଯାଉଛୁ, ପଥଶ୍ରାନ୍ତ ଅଛୁ। ପଥଶ୍ରାନ୍ତକୁ ଲାଘବ କରିବା ପାଇଁ ଆମ ସହିତ ଅଛନ୍ତି ଏଠି ସଙ୍ଗୀତଜ୍ଞ ମାନେ, ଓଡ଼ିଶାର ନାମ କରା କଣ୍ଠଶିଳ୍ପୀ ମାନେ।
କଣ୍ଠଶିଳ୍ପୀ ମାନେ,
ଆମେ ଆଶୀର୍ବାଦ ଦେବା ପୂର୍ବରୁ ତାଙ୍କୁ ପଦେ ପଦେ ଗୋଇବାନି। ହଁ, ଆମେ ଆରମ୍ଭ କରିବା ପ୍ରଫୁଲ୍ଲ ଭାଇନାଙ୍କ ପାଖରୁ।
ପ୍ରଫୁଲ୍ଲ ଭାଇନାଙ୍କ ପାଖରୁ।
ମୋକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ। ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ।
ଭଲ ଭଲ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଏ ନନା, କିନ୍ତୁ ଗୋଟିଏ କଥା।
କଣ?
ଆଗରୁ ଲୋକ ଦାନ ଦଉଥିଲେ 10 20, ଏଇ ନନା ଆମ ସାଙ୍ଗରେ ସାମିଲ ହେଲା ବେଳଠୁ ଯିଏ ଦଉଛି 50
ତିନି ଭାଗେ ତ ହବ, ତିନି ଭାଗେ ତ ହବ। ଆପଣ ସୁଭାଷ ବାବୁ ନା ସୁଭାଷ ବାବୁଙ୍କ ପୁଅ?
ଆଜ୍ଞା, ମୁଁ ସେଇ ସୁଭାଷ ବାବୁଙ୍କ ପୁଅ ବି, ମୁଁ ବି ସବୁ ରକମ ମିଶି ମାସିକିରି।
ଲଳିତା ଲବଙ୍ଗ ଲତା କଣ ବା?
ଅନାଲୋ ଅନା ସୁନୟନା, ଏଇ ଦିଶିଲାଣି ନାଲିଆ ବାନା। ଅନାଲୋ ଅନା ସୁନୟନା, ଏଇ ଦିଶିଲାଣି ନାଲିଆ ବାନା। ଅଧା ଦର୍ଶନ ହୋଇଲା ଜାଣ, କାଳିଆ ପାଇଁ ମନ ଉଛନ।
ଟିକେ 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 ଠୁମ୍।
ସେ ପରା ହେଲେ ବାଟ ବଣା, ସେ ଖୋଲି ଦିଏ ପାଟ ଅଗଣା। ତୁ ପରା ହେଲେ ବାଟ ବଣା, ସେ ଖୋଲି ଦିଏ ପାଟ ଅଗଣା।
ନନା, ଏ ଯୋଉ ଝିଅଟି ଲାଗୁନି 18 ବର୍ଷ ଭଳି? ଟିଭିରେ
ଇଏ ଝିଅକୁ ଆମେ ଟିଭିରେ ଦେଖିଛୁ।
ହଁ, ହଁ, ଇଏ ବି ଗୀତ ଗାଆନ୍ତି।
ଇଏ ବି ଗୀତ ଗାଆନ୍ତି। ତାକୁ ଡାକିବା ଟିକେ ଏଇଠିକି।
ହଁ, ତାକୁ ଡାକିବା ଟିକେ ଏଇଠିକି। ଗୋପ ଲକ୍ଷ୍ମୀ ଧନ ଜନ ପରିବାର ସ୍ୱାସ୍ଥ୍ୟ ସମସ୍ତଙ୍କର କଲ୍ୟାଣ ହଉ।
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, କାଳିଆ ପରି କେ ନାହାନ୍ତି।
ଇଏ ତ ଭଲ ଗାଇଲେ। ଆରେ ନନା, ଲାଗୁନି ଏଇ ଯୋଉ ଝିଅଟି ଦେଖାଯାଉଛନ୍ତି, ଇଏ ମା ଯୋଉ ଦେଖାଯାଉଛନ୍ତି, ଇଏ ଖାଇଲା ପିଇଲା ଘରର ବୋହୂ କି ଝିଅ ଏମିତି କିଛି ହେଇଥିବେ। ଇଏ ବି ଟିଭିରେ ମୁଁ ଦେଖିଲା ଭଳି ଲାଗୁଛି। ଡାକିକି ପଚାରିବା କି? ମା ଟିକେ ଆସିଲ। ମା, ତୁମର ଶଙ୍ଖା ବଜ୍ର ହଉ।
ପରିବାର ପ୍ରୀତି ଅର୍ଥେ, ବୋଲ ଆନନ୍ଦ ଏକବାର ହରି।
ପ୍ରୀତି ଅର୍ଥେ
ମାଗଣାରେ କେହି ଆଉ ଭଜନ ପାଇଁ ନ ଡାକନ୍ତୁ।
ଆଉ ମାଲୋ, ଏଇତି ମାଲୋ, ଏତେ କଥା ତ ଆମେ ଦେଖିଲୁ, ଏତେ ଗୀତ ଶୁଣିଲୁ, ଏତେ ଲୋକ ଅଛନ୍ତି, କଣ ଗୋଟା ଯଦି ପଦେ ଅଧେ ହଅନ୍ତା ଆହା ଭଲ ହଅନ୍ତା। ଆଉ କଣ?
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
କିଛି କଣ?
ଦେ ମ।
ଆରେ ଥିଲା ଘରର
ଅଛୁ ନା, ଶହେ ଶହେ ଟଙ୍କା ମିଳୁଛି, 50 50 ଟଙ୍କା ମିଳୁଛି।
ଯାହା ମା ଦବ।
କଣ ଇଲୋ, ଆଣିଛି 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 ଇଲୋ ଖୁଦୁରୁକୁଣି ଏଇଠିକା।
ଇଏ ଟିଭିରେ ନନା ମିଠା ମିଠା ଗୀତ ବୋଲନ୍ତି ମ, ଦେଖିବାକୁ ବହୁତ ସୁନ୍ଦର।
ହଁ ବା, ହଁ, ଆମେ ଦେଖିଛୁ।
ଆମ ଓଡିଆ ବୋହୂଟିଏ, ଡାକିବା ଟିକେ।
ହଁ ବା, ହଁ ହଁ, ଆଇଲ ଆଇଲ,
ମା ଟିକେ ଆସିଲ। ମା, ଘରେ ସମସ୍ତେ ଭଲ ଅଛନ୍ତି? ଶ୍ୱଶୁର, ସ୍ୱାମୀ, ପିଲା ସମସ୍ତେ ଭଲ ଅଛନ୍ତି ତ? ତାଙ୍କ ପ୍ରୀତି ଅର୍ଥେ ପରିବାର ପାଇଁ ମଙ୍ଗଳ କାମନା କରି ଆନନ୍ଦ କେବାର ହରି।
ହାତ ଦେଖିଲୁ, ହାତ ଦେଖିଲୁ। ଇରେ ନନା, ଆଉ ଗୋଟେ କଥା ଦେଖାଯାଉଛି।
ଆଉ ଗୋଟେ କଣ?
ହଁ, ଇରେ ଧଳା ଘର ଖଣ୍ଡେ କରିବୁ ଆଉ
ଧଳା ଘର କରିବି ନା ଧଳା ଚୂନ ମାରିବି?
କରିବୁ। ଇରେ ଆଉ ଗୋଟେ କଥା, ଇରେ ଗୋଟା ଜାଗା ନନା କିଣିଛି, ସେଟା ଟିକେ ଦେଢା ଅଛି।
ଆଚ୍ଛା,
ଆଚ୍ଛା ଆଚ୍ଛା, ଭଲ ଭଲ ଭଲ, ହାତ ଟିକେ ପାଇଛୁ। ଆଉ ଗୋଟେ ଗୀତ କଣ ପଦେ
ଗାଇଦିଅ।
ହାୟ ରେ ହାୟ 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 ରେ ହାୟ ହାୟ ରେ ହାୟ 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 ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା, ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା।
ହଁ, ଭଲ ଗୀତଟା ଶୁଣିଛୁ, ଗାଁରେ ଗଲାବେଳେ ମାଇକରେ ବାଜେ। ହଁ, ହରି ବୋଲ। ଆଚ୍ଛା ହଉ ମା, ଗୀତ ଭଲ ଲାଗିଲା। ଆଉ ଗୋଟା କଣ ନନା, ଆମେ ତିନି ଜଣ ଠିଆ ହେଲୁ, ଆଉ ଗୋଟା ଯାହା ଫଳେ ପୁଷ୍ପେ
ହଁ
ମୁଁ ଦେଖିଛି ଆପଣମାନେ ଯୁଆଡ଼େ ବି ଯାଆନ୍ତି, ସମସ୍ତଙ୍କ ସହିତ ଏଇ ସଦ୍ଭାବନା, ଏଇ ପବିତ୍ରତାର ଭାବ ସମ୍ପର୍କକୁ ଯୋଡ଼ିବା ପାଇଁ କ'ଣ ଦିଅନ୍ତି?
ଆମେ ଗୁଆ ଗୋଟାଏ ଦିଉ। ହଉ, ଗୁଆ ଟିକେ ଦେଲ।
ଏଇଟା ମୁଁ ଗୁଆଟିଏ ଦେଲି।
ହଉ
ଏଇଟା ସବୁବେଳେ ଏଇ ସମ୍ପର୍କ ପ୍ରାର୍ଥନା ପରିବାର ସହିତ ଆଉ ସମସ୍ତ କଳାକାରମାନଙ୍କ ସହିତ ଏମିତି ସମ୍ପର୍କ ଥାଉ।
ହଉ,
ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଦେଖିଲା ଆ କେଡ଼େ ସୁନ୍ଦର। ଇଲୋ ମା, ନାଁ କଣ ବା?
ରୋଜାଲିନ ମହାନ୍ତି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା।
ଟିକେ ପଛରେ ବଜାଅ ପାଟି।
ତମେ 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 ତମେ
ଓ ଭାଇନା, ଇଆଡ଼େ ଇଆଡ଼େ ଇଆଡ଼େ।
ଭାଇନା, you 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 you, ହଁ, ଏଇଠିକି ଆସ। ହଁ, this is ABCDFGH IJKL C MNOPQRST। ଆଚ୍ଛା ଭାଇ, ଆମେ ତିନି ପଣ୍ଡା ତମକୁ ଟିଭିରେ ଦେଖିଛୁ, ବଡ଼ ବଢ଼ିଆ ଗୀତ ଗାଅ, ଆ ଘଡ଼ଘଡ଼ି ଭଳିଆ ଭଏସ।
ସୁରିଲା କଣ୍ଠ।
ଆଜି କିନ୍ତୁ ସତରେ ଜଣେ ଲକ୍ଷ୍ମୀମନ୍ଦ ନନାକୁ ତମେ ତମ ସାଙ୍ଗରେ ନେଇଛ। ମୁଁ ଦେଖୁଥିଲି ବସିକି, ଖାଲି ପଇସା ପରେ ପଇସା ଆସୁଛି। ତେଣୁ ଏଇ ନନାଙ୍କ ଉଦ୍ଦେଶ୍ୟରେ ତମେ ଦି ଜଣ କ'ଣ ଗୋଟେ ଜତିପାତା ପକେଇ ପଳ।
ଭାଇନା, 450 ହେଇଛି, ଆପଣ 50 ଦେଇଦିଅ।
ଦିଅ ଦିଅ, ଆହା ଦିଅନ୍ତୁ।
କାହିଁକି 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 ବା?
450 ହେଇଛି ପାଣି ପିଇବ?
ଆମେ ଦବୁ।
ହଁ, କିଛି ଛାଡ଼ିବିନି।
ଦିଅ ଦିଅ।
ଏଡ଼େ ନବା ବାଲା
କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି, ତୁମରି ଦୁଆରୁ ଖାଲି ହାତ କେହି ଫେରି ଗଲେ ତୁମେ ସହିବ କି? କହିବ କି ପ୍ରଭୁ, କହିବ କି?
ଆରେ ନନା, ପ୍ରାର୍ଥନା ଚ୍ୟାନେଲରେ କଣ ଗୋଟେ ଅନ୍ତାକ୍ଷରୀ ଅନ୍ତାକ୍ଷରୀ ହୁଏନି?
ହଁ, ଗୋଟା ମାଷ୍ଟର ବସେ,
କଣ ସେଟା? ଗୋଟେ ମଝିରେ ଲୋକଟିଏ ବସିଥାଏ, ଡାହାଣ ପଟକୁ ହାତ ଦେଖାଉଥାଏ, ବାଁ ପଟକୁ ହାତ ଦେଖାଉଥାଏ, ପୁଣି ଗୋଟେ ବିଜ୍ଞାପନ ବିରତି ଫିରତି ଏମିତି କଣ ମଝିରେ ମଝିରେ ବି କହେ।
କହନା ସେ ମାଷ୍ଟର। ହଁ ହଁ ବା, ଦିଏ ଦାୟିତ୍ୱ ନି, ଦାୟିତ୍ୱ ନିଏ, ଦାୟିତ୍ୱ।
ହଁ, ଲାଗୁନି ଏଇ ଲୋକ ଜଣକ, ଏଇ ବାବା ଜଣକ ଠିଆ ହେଇଛନ୍ତି, ସେମିତି ସେମିତି ଦେଖାଯାଉଛନ୍ତି।
ନନା ମାର ମୁଣ୍ଡିଆ
ଆଜ୍ଞା ଆଜ୍ଞା, ଆମେ ଆମର ଭଲ ଲୋକ, ଆମ ପୁରୁଣା ଲୋକ, ଆମ ଚିହ୍ନା ଲୋକ।
ପୁରୁଣା ଲୋକ।
ଭଲ ଦିଅନ୍ତି, ଦାତା,
ହଁ ହଁ,
ହଁ, ଭଲ ଦେବେ ନା।
ଭଲ ଦାତା, ଭଲ ଦାତା ବୋଲି ତାଙ୍କ ନାଁ ବି ଅଛି।
ସେ ପ୍ରାର୍ଥନା ଅନ୍ତାକ୍ଷରରେ ଏମିତି ଚକା ପାରିକି ବସିଥିବେ ଯେମିତି ଆ ପରେ ସ୍ତ୍ରୀ ଉଷୁନା ଭାତ ମୁଗ ଡାଲି ବାଢିବ।
ହଁ, ବାଢ଼ିବ, ବାସ୍ ବାସ୍ ନନା, ଠିକ।
ଆଚ୍ଛା, ଟିକେ ନନାଙ୍କୁ ଆଶୀର୍ବାଦ କରିଦବା,
ହଁ
ହଁ ହଁ,
ଆଶୀର୍ବାଦ କରିଦବା।
ହଁ, ଆପଣ କରନ୍ତୁ।
ଆପଣଙ୍କର ଗୋପଜନ ଲକ୍ଷ୍ମୀ ସମସ୍ତ ଉନ୍ନତି ହଉ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଗବାର ହରି ବୋଲ,
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ।
ଆହା,
ଆନନ୍ଦ ଗବାର ହରି ବୋଲ। ଦେଖିଲେ, ଗଲେ ଗଲେ ଟିକେ ଭାଇ ଆସିଲେ, ଆଡେ ଆଡେ ଟିକେ।
ହିଲୋ ହେଇଥିଲ ହେଇ।
ନନା ଜାଣିଛ ଗୋଟେ କଥା?
ହଁ
ଗୋଟେ ଦାନ୍ତ ଘଷା ପେଷ୍ଟ କମ୍ପାନୀ ଆଙ୍କୁ ଡାକିଲା, ମୁଁ ତତେ ମାସକୁ 10 ଲକ୍ଷ ଟଙ୍କା ଦେବି ଆସେ।
ହଁ ହଁ, କାହିଁ କହିଲ?
ଇଏ ଗଲେନି। ସେ କାହିଁ ଦେଲା କହିଲ 10 ଲକ୍ଷ?
ଦାନ୍ତ ସଫା କରିବାକୁ।
ନା, ଇଏ ସବୁବେଳେ ହସନ୍ତି।
ହଁ ହୋ ହୋ,
ସେ କହିଲା ଆରି ପାଇଁ ଯଦି ପଇସା ଖଟେଇବି କମ୍ପାନୀ ଆଡଭର୍ଟାଇଜ ହବ।
ଏକ ନମ୍ବର।
ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଜାଉଳି ଛାଟ, ନଟ ତୋରି ନାଟ। ଆଉ ଏ ବୋବା, ଏ ଜନ୍ମ ତାଳୁଆ ତମେ ନନା।
ବର୍ତ୍ତମାନ ଏ ନନାମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ ପଦଯାତ୍ରା ଚାଲିଛି ଏଥିରେ ଭୋଜନ ସେ ଆରମ୍ଭ କଲେ ଅନ୍ୟମାନେ ସମସ୍ତେ ଆରମ୍ଭ କରିବେ। ତେଣୁ ଏଇଠି ଯିବା।
ଇଏ କିଏ?
ଇଏ ମହିଷାସୁର। ହଉ, ମହିଷାସୁର ରାଜା, ସମସ୍ତେ ଚାଲନ୍ତୁ।
ପ୍ରାର୍ଥନା ଚ୍ୟାନେଲକୁ ମୁଁ ଏତିକି ଆଜି ଧନ୍ୟବାଦ ଦେବି, ଏ ପ୍ରୋଗ୍ରାମଟି ଆମ ଗାଁରେ ଆସିକରି କରିଛନ୍ତି। ଆଉ ବହୁତ ସରଗମରେ ପ୍ରାର୍ଥନା ଚ୍ୟାନେଲର ଲୋକ ନେଇକରି ଆମ ଗାଁ ଭିତରେ ସୁଟିଂ ଚାଲିଛି। ଆମେ ବହୁତ ଉତ୍ସାହ ଅଛୁ। ଆଉ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ସମସ୍ତେ ଆମ ପାଖରେ ସମୟରେ ଅଛନ୍ତି। ଯାହା ହଉ, ଆଜିର ପ୍ରୋଗ୍ରାମ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ପ୍ରୋଗ୍ରାମଟି ବଢ଼ିଆ ଚାଲିଛି।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି।
ଏଇଟା ତ ହେଉଛି ସବୁଠୁ ବଡ଼ ଖୁସିର ଖବର ଏବଂ ସବୁଠୁ ବଡ଼ ଧନ୍ୟବାଦ ଦେବା ଆମେ ପ୍ରାର୍ଥନା ଚ୍ୟାନେଲକୁ, ଯେ କି ସେ ସିଷ୍ଟମଟାକୁ କରିଛି ଏବଂ ଏ ଆଧ୍ୟାତ୍ମିକ ଭିତରେ କିଛିଟା ପରିବର୍ତ୍ତନ ବି ଲୋକମାନଙ୍କ ମନରେ ଆସୁ, ଏଇଟା ହେଲା ସବୁଠୁ ବଡ଼ କଥା।
ଇଏ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସମସ୍ତଙ୍କ ମନରେ ଇଏ ଗୋଟିଏ ସୁନ୍ଦର ପ୍ରୋଗ୍ରାମ ପ୍ରାର୍ଥନା ଚ୍ୟାନେଲ ତରଫରୁ ମୁଁ ପ୍ରାର୍ଥନା ଚ୍ୟାନେଲ ବାଲାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହାକି ସେମାନେ ଏଭଳିଆ ଗୋଟିଏ କାର୍ଯ୍ୟକ୍ରମ କରି ସମସ୍ତଙ୍କ ମନରେ ଚେତନା ସୃଷ୍ଟି କରିପାରୁଛନ୍ତି।
ବହୁତ ଆନନ୍ଦର କଥା। ପ୍ରାର୍ଥନା ଚାଲି ରହିଥାଉ, ଏମିତି ଚାଲିଥାଉ।
ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଶ୍ଲୋକ ନା ସ୍ତୁତି ନା ପ୍ରେମ ନା ଭକ୍ତି, ଥରେ ଦେଖିଦେଲେ ଚକାଆଖି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି।
ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କ ଆଶୀର୍ବଚନରେ ସମୃଦ୍ଧ ହେଲା ମଞ୍ଚ।
ଯେତେବେଳେ ଅଜଣା ବା ଗୋତ୍ର ନ ଜାଣିଥିବା ଝିଅଟିକୁ ଆମେ ଆଣୁଛେ, ସେତେବେଳେ ଆମର ବିବାହ ବିଧି ଅଛି ସପ୍ତପଦୀ। ସବୁ ସରିଲା ପରେ ଯଦି ସାତ ପାଦ ସିଏ ସାଙ୍ଗରେ ନ ଚାଲିଛି, ତାହେଲେ ତାର କୂଳ ପରିବର୍ତ୍ତନ ହେବନି, ତା ଗୋତ୍ର ପରିବର୍ତ୍ତନ ହେବ ନାହିଁ। ଏବଂ ସାତ ପାଦ ଯେତେବେଳେ ଚାଲିଯିବ, ସେତେବେଳେ ଆତ୍ମୀୟତା ବୃଦ୍ଧି ହେବ ଏବଂ ସେ ଆମର ହେଇଯିବ। ଠିକ୍ ସେମିତି ଯଦି ଆମେ ସମସ୍ତେ ସାତ ପାଦ ଚାଲିବା, ଆମ ଭିତରେ ଆତ୍ମୀୟତା ଆସିବ, ଆମ ଭିତରେ ଉତ୍କଳୀୟତା ଆସିବ, ଆଉ ଏ ଖପରାଖିଆ ଜାତି ବିଶ୍ୱକୁ ଦେଖେଇ ପାରିବ। ଖପରାରେ ଖାଇକି ମଧ୍ୟ ସେ ତା ଠାକୁରକୁ ସୁନା ଥାଳିରେ ଖୁଆଇବାର କ୍ଷମତା ରଖିଛି।
ବିଜ୍ଞାନୀ ଗୁରୁଙ୍କ ଆଶୀର୍ବଚନ ପରେ ପରେ ଆରମ୍ଭ ହେଲା ଭଜନ କାର୍ଯ୍ୟକ୍ରମ।
ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆଣିନି ମୁଁ ପୂଜା ଥାଳି।
ଖୋଲି କହିବ କି କଳା ସାଥେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ପାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାଥେ, ହସ କାହିଁକି ଏତେ?
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା।
ବଡ଼ ଠାକୁର ହେ ବଡ଼ ବୋଲି ତୁମ, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବୋଲି।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝେ ପ୍ରେମମୟୀ ଚକରେ ମିଛେ ମରିଣି ତକ ଛୁରୀ, ମୁଝେ ପ୍ରେମମୟୀ ଚକରେ ମିଛେ ମରିଣି ତକ ଛୁରୀ। ଆକାଶର ଚାନ୍ଦ କି କେବେ ଧରା ଦେଲାଣି। ଓ ସଜନୀ ସଜନୀ ସଜନୀ।
କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା।
ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା।
ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରଥମ ଥର ପାଇଁ ଆୟୋଜିତ କରିଥିବା ପ୍ରାର୍ଥନା ପଦଯାତ୍ରା ଚାଲ କ୍ଷେତ୍ର ଯିବାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।